ରୋହିଣୀ କୁଣ୍ଡ ଦେଖୁଛନ୍ତି, ଯୋଉ କଳ୍ପବଟ ଦେଖୁଛନ୍ତି, ସେତେବେଳେ ଏ ମନ୍ଦିର ନଥିଲା ଆଜ୍ଞା। ସୃଷ୍ଟି ଆରମ୍ଭରୁ ସର୍ବପ୍ରଥମେ ଏଇ କଳ୍ପବଟ ବୃକ୍ଷ ଆଉ ରୋହିଣୀ କୁଣ୍ଡ ସେଇଠାରେ ଅଛନ୍ତି। ଏ ବିଶ୍ୱାବସୁ କଣ କଲା? ସେ ଯୋଉ ମନ୍ଦିର ଦେଖୁଛନ୍ତି, ସେଇଟା ଗୋଟେ ପାହାଡ଼ ଆଜ୍ଞା, ତା ନାଁ ହଉଛି ନୀଳସୁନ୍ଦର ପର୍ବତ। କୋଉ ପର୍ବତ? କୋଉ ପର୍ବତ ଆଜ୍ଞା? ନୀଳସୁନ୍ଦର ପର୍ବତ। ଏବେ ସବୁ ପୋତି ହେଇଗଲାଣି। ସେ ନୀଳସୁନ୍ଦର ପର୍ବତ ଉପରେ ନେଇକି ବିଶ୍ୱାବସୁ ଶବର ରୋହିଣୀ କୁଣ୍ଡ ଆଉ କଳ୍ପବଟ ମଝିରେ ଗୋଟିଏ ଗୁମ୍ଫା ଭିତରେ ନୀଳମାଧବଙ୍କୁ ଲୁଚେଇ ରଖିଲା। କହିଲା, ଏଠି ରଖିଲେ ଆଉ କେହି ମୋ ଭଗବାନଙ୍କୁ ଦେଖିପାରିବେନି କି ମୋ ଭଗବାନଙ୍କୁ ଆଉ ମୋ ପାଖରୁ କେହି ନେଇପାରିବେନି। ସବୁଦିନ କଣ କରେ ନା, ଫଳମୂଳ କନ୍ଦମୂଳ ସବୁଦିନ ତୋଳିକି ଆଣିକି ଭଗବାନଙ୍କୁ ଦିଏ। କିନ୍ତୁ ଭଗବାନ ମା ମାନେ କୋଉଦିନ ଖାଆନ୍ତିନି। ଭଗବାନ କୋଉଦିନ ଖାଆନ୍ତିନି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା। ଗୋଟିଏ ଦିନ ଆସିକି ବିଶ୍ୱାବସୁ ପାଦ ତଳେ ପଡ଼ିଗଲା। କହିଲା, ଠାକୁରେ, ଖାଉନ କଣ ପାଇଁ? ଖାଉନ କଣ ପାଇଁ ଠାକୁରେ? 5 ଦିନ ହେଲା କି ଆସିଲେଣି, ସବୁଦିନ ଫଳମୂଳ କନ୍ଦମୂଳ ଦଉଛି, କୋଉଦିନ ଛୁଉନ ପ୍ରଭୁ? କଣ ମୁଁ ବ୍ରାହ୍ମଣ ପିଲା ନୁହଁ ବୋଲି, ବେଦ ମନ୍ତ୍ର ଜାଣିନି ବୋଲି ପ୍ରଭୁ ମୋଠୁ ଖାଉନ? ପ୍ରଭୁ, ମୁଁ ମୂର୍ଖଟା ବୋଲି ଆପଣଙ୍କୁ ଦଉଛି, ଆପଣ ଖାଉନାହାନ୍ତି ପ୍ରଭୁ, ଜାତିରେ ମୁଁ ଶବର ବୋଲି। କେତେ ସୁନ୍ଦର କଥା କହୁଛି ବିଶ୍ୱାବସୁ, ଶୁଣନ୍ତୁ ମୋର ମା ମାନେ, ବାପା ମାନେ। ହେଲା, ଜାଣିନି ମୁଁ ଯନ୍ତ୍ରତନ୍ତ୍ର, ଜାତିରେ ଶବର, ଖାଇଲେ ତୁ ଖା ଦିଅ, ନ ଖାଇଲେ ମର। ଭଗବାନ କହିଲେ, କଣ କହିଲୁ? ନ ଖାଇଲେ ମର? ଠାକୁରେ, କହିବିନି, 5 ଦିନ ହେଲା ସବୁଦିନ ଆଣିକି ଖାଇବାକୁ ଦଉଛି, କୋଉଦିନ ଖାଉନ? ମୁଁ ବ୍ରାହ୍ମଣ ପିଲା ନୁହଁ ବୋଲି, ବେଦ ମନ୍ତ୍ର ଜାଣିନି ବୋଲି ମୋଠୁ ଖାଉନ ପ୍ରଭୁ? ହେଲା, ଜାଣିନି ମୁଁ ମନ୍ତ୍ରତନ୍ତ୍ର, ଜାତିରେ ଶବର। ହରିବୋଲ, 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 ହରିବୋଲ। ହେଲା, ଖାଇଲେ ତୁ ଖା ଦିଅ, ନ ଖାଇଲେ ମର। ହେଲା, କଣ କହିଲୁ? ଖାଇଲେ ତୁ ଖା ଦିଅ, ନ ଖାଇଲେ ମର? ମୁଁ ନ ଖାଇକି ମରିବି? ଠାକୁରେ, କଣ ଭୁଲ କଲି? ସବୁଦିନ ଫଳମୂଳ କନ୍ଦମୂଳ ଆଣିକି ଦଉଛି, ଆପଣ କୋଉଦିନ ଗ୍ରହଣ କରୁନାହାନ୍ତି, କୋଉଦିନ ଖାଉନାହାନ୍ତି? ନା ବିଶ୍ୱାସରେ, ତୁ ଦଉଛୁ ସତ, ତୋଳିକି ଆଣିକି ଦଉଛୁ ସତ, ତୁ ମୋର ପ୍ରଥମ ସେବକ ସତ, କିନ୍ତୁ ମତେ ପାଇଛି ବୋଲି ତୋ ମନ ଭିତରେ ଗର୍ବ ଆସିଯାଇଛି। ମତେ ପାଇଛି ବୋଲି ତୋ ମନ ଭିତରେ ଅହଙ୍କାର ଆସିଯାଇଛି ରେ। ମୁଁ ସବୁ ସହିବି ରେ ବିଶ୍ୱାବସୁ, ଗର୍ବ ଅହଙ୍କାର ମୋ ପାଖରେ ଚଳିବନି। ଆଉ ନା, ମୁଁ ହଉଛି ଭାବର ଦିଅଁ, ତୁ ମତେ ଭାବରେ କୋଉଦିନ ଆଣିକି ଦଉନୁ। ଯୋଉଦିନ ଭାବରେ ଆଣିକି ଦବୁ, ମୁଁ ସେଇଦିନ ତୋଠୁ ଗ୍ରହଣ କରିବି। ବୋଲି ଜଗତର ନାଥ ଜଗନ୍ନାଥ ଭଗବାନ। ତା ମାନେ ଆମର ଭାବ ଅଛି।